ଥରୁଛି ଶିମିଳିପାଳ। ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ଛୁଇଁଲା। ବିଭିନ୍ନ ସ୍ଥାନରେ ତୁହିନର ଆସ୍ତରଣ। ଶୀତର ପ୍ରକୋପରେ ପ୍ରବଳ ଜାଡ଼ରେ ସମଗ୍ର ମୟୂରଭଞ୍ଜ ଜିଲ୍ଲା ଥରୁଛି। ଥଣ୍ଡା ପ୍ରବଳ ଅନୁଭୂତ ହେଉଥିବା ବେଳେ ସାଧାରଣ ଜନଜୀବନକୁ ପ୍ରଭାବିତ କରୁଛି। ତେବେ ଏଥିରୁ ଶିମିଳିପାଳ ଅଭୟାରଣ୍ୟ ବର୍ତ୍ତି ପାରିନାହିଁ। ବିଗତ 2ରୁ 3 ଦିନ ଧରି ଜିଲ୍ଲାରେ ଶୀତର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଶୁକ୍ରବାର ରାତିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ପ୍ରବଳ ଥଣ୍ଡା କାରଣରୁ ସନ୍ଧ୍ୟା ହେଲେ ଗାଁରୁ ସହର ସବୁଠି ରାସ୍ତାଘାଟ ସୁନସାନ ହୋଇଯାଉଛି। ଶୀତରୁ ରକ୍ଷା ପାଇବା ଲାଗି ଲୋକେ ନିଆଁ ଜାଳି ଘଣ୍ଟା ଘଣ୍ଟା ଧରି ବସି ରହୁଛନ୍ତି। ଶିମିଳିପାଳ ଅଭୟାରଣ୍ୟର ପର୍ବତମାଳାର ଅନେକ ସ୍ଥାନରେ ପ୍ରବଳ ଜାଡ଼ କାରଣରୁ ଶୁକ୍ରବାର ସକାଳୁ ତୁହିନ ଆସ୍ତରଣ ଦେଖିବାକୁ ମିଳିଛି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ନିଷିଦ୍ଧାଞ୍ଚଳଗୁଡ଼ିକରେ ତାପମାତ୍ରା ହ୍ରାସ ଯୋଗୁଁ ରାତିରେ ଘାସ, ଗଛ, ଲତାମାନଙ୍କ ଉପରେ ପଡ଼ିଥିବା କାକର ବିନ୍ଦୁ ଜମାଟ ବାନ୍ଧି ତୁହିନର ଆସ୍ତରଣରେ ପରିଣତ ହୋଇଥିବା ବେଳେ ତୁଷାରପାତର ଭ୍ରମ ସୃଷ୍ଟି କରିଛି। ପାରଦ ଖସିବା ସହିତ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ସକାଳୁ ସକାଳୁ ଅନେକ ସମୟ ପର୍ଯ୍ୟନ୍ତ କୁହୁଡ଼ି ରହୁଛି। ଶିମିଳିପାଳ ଅଭୟାରଣ୍ୟର ଉପର ବାରହା କାମୁଡ଼ାରେ ସର୍ବନିମ୍ନ 3 ଡିଗ୍ରୀ, ଚହଲାରେ 4 ଡିଗ୍ରୀ, ନଅଣା 6 ଡିଗ୍ରୀ, ବରେହିପାଣି 7 ଡିଗ୍ରୀ, ରାମତୀର୍ଥ 10 ଡିଗ୍ରୀ, ଗୁଳୁଗୁଡ଼ିଆ 7 ଡିଗ୍ରୀ ଓ କିଆଝରିରେ 12 ଡିଗ୍ରୀ ସେଲସିୟସ ତାପମାତ୍ରା ଶୁକ୍ରବାର ସକାଳ 6ଟା ସମୟ ମଧ୍ୟରେ ରେକର୍ଡ କରାଯାଇଛି ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ଦ ପବ୍ଲିକ।
ଏ ଶୀତ ଦିନରେ ଆମର ଗତକାଲି ରାତି ପ୍ରଥମ ଥର ଟେମ୍ପରେଚରଟା ଖସିଛି। ଆମର ପ୍ରାୟ ଅପର ବାରାକାମଡ଼ାରେ 3 ଡିଗ୍ରୀ ରେକର୍ଡ଼ ହେଲା, ଆଉ ଚାଲାରେ 4 ଡିଗ୍ରୀ, ଗୁଡ଼ିଗୁଡ଼ିଆରେ 7। ଏମିତି କୋର୍ ଏରିଆ ଭିତରେ ପ୍ରାୟ ଆମର 5 ଡିଗ୍ରୀରୁ ତଳ ଅଛି ସବୁଆଡ଼େ। ଆଉ ଆମର ଫ୍ରଷ୍ଟ ବି ଜମିବା ଆରମ୍ଭ କଲା ପ୍ରଥମ ଥର, ଯେଉଁଟା ଘାସ ଉପରେ ହୁଏ, ଆମର ମେଡ଼ୋ ସବୁ ଉପରେ ହୁଏ। ଆଉ ସେଇଟା ଆମର ଆଉ ଆମର ଯେଉଁ ସ୍କ୍ୱାଡ଼ ପିଲା ସମସ୍ତଙ୍କୁ ଆମେ ୱିଣ୍ଟର ପ୍ରିପାରେସନ୍ ପାଇଁ ତାଙ୍କର ଯେଉଁ କ୍ଲୋଥିଂ और ତାଙ୍କର ବିଭିନ୍ନ ଆଇଟମ୍ସଟା ଆମେ ସପ୍ଲାଇ କଲୁ। ସମସ୍ତେ ସେଟାକୁ ବ୍ୟବହାର କରି ଠିକ୍ ଅଛନ୍ତି ଆଉ ଟୁରିଷ୍ଟମାନେ ବି ଏଟାକୁ ଆନନ୍ଦ ନେଉଛନ୍ତି। କିଛି ଅସୁବିଧା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।